ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢ଼ୁଥିବା ଯୋଗୁଁ ହୀରାକୁଦର ଗେଟ୍ ଖୋଲାଯିବ। ଆସନ୍ତା 14 ତାରିଖରେ ଏହି ଗେଟ୍ ଦେଇ ପ୍ରଥମ ବନ୍ୟା ଜଳ ଛଡ଼ାଯିବ। 14 ତାରିଖ ଦିନ 11ଟା ପରେ ଯେକୌଣସି ମୁହୂର୍ତ୍ତରେ ଗେଟ୍ ଖୋଲାଯିବା ନେଇ ହୀରାକୁଦ ଡ୍ୟାମ୍ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଉପର ମୁଣ୍ଡରେ ଲଗାଣ ବର୍ଷା ହୋଇଥିବା ବେଳେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢ଼ୁଛି। ଆଜି ସକାଳ ସୁଦ୍ଧା ଜଳଭଣ୍ଡାରର ଜଳସ୍ତର 610.39 ଫୁଟ ରହିଥିବା ରିପୋର୍ଟ ମିଳିଛି। ସେକେଣ୍ଡ ପିଛା ଜଳଭଣ୍ଡାରକୁ 2,02,368ରୁ ଅଧିକ କ୍ୟୁସେକ୍ ଜଳ ଉପର ମୁଣ୍ଡ ଦେଇ ପ୍ରବେଶ କରୁଛି। ସେପରି ସେକେଣ୍ଡ ପ୍ରତି 17,803 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ ଜଳଭଣ୍ଡାରର ଜଳସ୍ତର ଏବେ 610.85 ରହିଛି।